ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର କମ୍ପାଲସରି ଓଡ଼ିଆରୁ ଦେଖ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନେଇକି ଆସିଛି, ଯେଉଁଟାକି ଶାରଶୁପଦରରୁ ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ ହେଉ ନହେଲେ ତୁମର ବୋର୍ଡ଼ ଏକ୍ଜାମ୍ ହେଉ, ଏଥିରୁ ପ୍ରାୟତଃ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି, ତ ପିଲାମାନେ ଆସ, ଭିଡ଼ିଓକୁ ଆମେ ଗୋଟେ ଲାଇକ୍ କରିଦେବା। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ପିଲାମାନେ, ଏଠି ଚାରୋଟି ଅପସନ୍ ଦିଆହେଇଛି: ସାଲୁର ଘାଟି ନା ପାଲୁର ଘାଟି ନା ଲକ୍ଷ୍ମୀପୁର ନା ଧର୍ମଦ୍ୱାର। ପିଲାମାନେ, ୟାର ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା, ତାହେଲେ ଧର୍ମଦ୍ୱାର ଘାଟି। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ? ଧର୍ମଦ୍ୱାର ଘାଟି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁକୃଜାନିର ଭାରିଜା କିଭଳି ମରିଥିଲା? ରୋଗରେ ନା ବାଘ ନେଇଯିବାରୁ ନା ପାଣିରେ ବୁଡ଼ିଯିବାରୁ, ନିଆଁ ଲାଗିଯିବାରୁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ବାଘ ନେଇଯିବାରୁ। ଠିକ୍ ଅଛି, ବାଘ ନେଇଯିବାର। ସୁକୃଜାନିର ସାନ ପୁଅ କିଏ ପିଲାମାନେ? ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମାଣ୍ଡିଆ ଜାନି, ଟିକରା ଜାନି, ଲାକରା ଜାନି ଆଉ ଗୁଡ଼ା ଜାନି। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଟିକରା ଜାନି ହେଉଛି ୟାର ରାଇଟ୍ ଆନ୍ସର୍ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। ଦେଖ ପିଲାମାନେ, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗୁଡ଼ୁଥିଲା ପିଲାମାନେ? ବାଇଗଣ, ଚିଲି, କାନ୍ଦୁଲି, ଅଠା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଯଦି ଦେଖିବା, ତାହେଲେ ଚିଲି। ଚିଲିରେ ହିଁ ତାର ମୁଣ୍ଡକୁ ରଗୁଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ଗାଁ ଆଡ଼କୁ ନା ଜଙ୍ଗଲ ଆଡ଼କୁ ନା ଝରଣା ନା ସହର ଆଡ଼କୁ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଗାଁ ଆଡ଼କୁ ଗଲା ପିଲାମାନେ, ଗାଁ ଆଡ଼କୁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁକୃଜାନି କେଉଁ ଗାଁର ଲୋକ ପିଲାମାନେ? ସୁକୃଜାନି କେଉଁ ଗାଁର ଲୋକ ପିଲାମାନେ? ଲକ୍ଷ୍ମୀପୁର ନା ଶାରଶୁପଦର ନା ଆମ୍ବଝୋଲା ନା କଦମଝୋଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ଶାରଶୁପଦର ଗାଁର ଲୋକ ସୁକୃଜାନି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଧର୍ମଦ୍ୱାର ଘାଟିଠାରୁ, ଦେଖ ପିଲାମାନେ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ଗଲେ ଶାରଶୁପଦର ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଯଦି ଦେଖିବା, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ଗଲେ? ଉତ୍ତର ଦିଗକୁ ଗଲେ। ଧର୍ମଦ୍ୱାର ଘାଟି ପାଖରୁ ଯଦି ଆମେ ଉତ୍ତର ଦିଗକୁ ଯଦି ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଶାରଶୁପଦର ଗାଁରେ ପହଞ୍ଚି ପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ଶାରଶୁପଦର ଗାଁ ଅଛି ପିଲାମାନେ? କୋଷେ, 2 କୋଶ, 3 କୋଶ, 4 କୋଶ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କୋଷେ ଦୂରରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶାରଶୁପଦର ଗାଁରେ, ଦେଖ ପିଲାମାନେ, ଶାରଶୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? 2, 3, 4, 5। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ତିନି ଜାତିର ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜଣା ଶବ୍ଦର ଅର୍ଥ କ'ଣ ପିଲାମାନେ? ଲଙ୍କା ମରିଚ, ମକା, ଧୂଆଁପତ୍ର, କାନ୍ଦୁଲ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମକା। ଠିକ୍ ଅଛି, ମକା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଯଦି ଦେଖିବା, ଦେଖ ପିଲାମାନେ, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ବୁଦା ଗହଳକୁ ନା ଭାଲୁଗାଡ଼କୁ ନା ବିଲକୁ ନା ପୋଖରୀ ହୁଡ଼ାକୁ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଭାଲୁଗାଡ଼କୁ। ଠିକ୍ ଅଛି, ଭାଲୁଗାଡ଼କୁ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? 3 ବର୍ଷ ତଳେ ସମ୍ବାରୀ କ'ଣ କରିଥିଲା ନା ଶାଗ ତୋଳିବାକୁ ଯାଇଥିଲା, କିନ୍ତୁ ସିଏ ଫେରି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜିଲି ଓ ବିଲି ଚିକଣ ଖସାରେ କେଉଁ ରଙ୍ଗର ଫୁଲ ଖସିଥାନ୍ତି ପିଲାମାନେ? ଲାଲ, ହଳଦିଆ, ଗୋଲାପୀ, ଧଳା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଲାଲ ରଙ୍ଗର ଖସା ଖସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ତ ପିଲାମାନେ ଦେଖ, କୁମ୍ପିରେ, ଲାଉ ତୁମ୍ବାରେ, ହାଣ୍ଡିରେ ନା ତଲାରିରେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ଲାଉ ତୁମ୍ବାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସବୁରି କର୍ରା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ ଅଟେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସୁକୃଜାନି। ଠିକ୍ ଅଛି, ସୁକୃଜାନି ହେଉଛି ୟାର ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିছে ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ଡଙ୍ଗର, ଜଙ୍ଗଲ, ଡୁମା, ବୁଢ଼ା ରଜା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଡୁମା, ଏକର୍ଡ଼ିଂ ଟୁ ସୁକୃଜାନି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଢୁ ଢୁ ବର୍ଷାରେ ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ ପିଲାମାନେ। ଠିକ୍ ଅଛି। ମାଣ୍ଡିଆ, ଟିକିରା, ଲବ, ବାଗଲା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଲବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୁକ୍ରୁଜାନିର ଆବୁ ଆବୁଆ ବଳୁଆ ଦେହର ଗୋଡ଼ ପେଣ୍ଡା କିପରି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ବର୍ଷାତି, କାଉଡ଼ି, ପଥର, ଗଛ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପଥର। ଠିକ୍ ଅଛି। ମାଣ୍ଡିଆ ଜାନି ଠିକ୍ କାହା ପରି? ତ ପିଲାମାନେ, ମାଣ୍ଡିଆ ଜାନି, ଟିକରା ଜାନି, ଶୁକ୍ରଜାନି, ଜିଲି, ବିଲି। ତ ପିଲାମାନେ, ମାଣ୍ଡିଆ ଜାନି ଯିଏ ଅଛନ୍ତି, ସିଏ ଶୁକ୍ରଜାନିଙ୍କ ଭଳି ଦେଖିବାକୁ। ପରବର୍ତ୍ତୀ ପ୍ରଶ୍ନ, ମଲା ମାଆକୁ କିଏ ମନେ ପକାଇ ଦିଏ? ପିଲାମାନେ, ମଲା ମାଆକୁ ମାଣ୍ଡିଆ ଜାନି, ଟିକରା ଜାନି, ଶୁକ୍ରଜାନି, ଜିଲି ଓ ବିଲି। ତ ଇଏ ହେଉଛି ଆମର ଟିକରା ଜାନି। ପରବର୍ତ୍ତୀ ପ୍ରଶ୍ନ, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ତ ଡେସ୍ ପିନ୍ଧା ଡେସ୍ ଖଣ୍ଡିକ। ତ ପିଲାମାନେ, ଲୁଗା, ଶାଢ଼ୀ, ପାଞ୍ଚୁଆ କହପନି। ତ ୟାର ରାଇଟ୍ ଆନ୍ସର୍ ହେଉଛି ପାଞ୍ଚୁଆ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବଣଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ଠିକ୍ ଅଛି। ତ ପିଲାମାନେ, ମୟୂର, କୁକୁଡ଼ା, ହରଡ଼ ଚଢ଼େଇ, ଗେଣ୍ଡାଳିଆ। ତ ୟାର ରାଇଟ୍ ଆନ୍ସର୍ ହେଉଛି ହରଡ଼ ଚଢ଼େଇ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯଦି ଆମେ ଦେଖିବା, ଦେଖ ପିଲାମାନେ, ନାଇକ ଖଜଣା ଅସୁଲ କରି, ତ ପିଲାମାନେ ଦେଖ, ରାଜା ଘର ଡେସ୍କୁ ଦିଏ। ପିଲାମାନେ, ନାଇକ ଖଜଣା ଅସୁଲ କରି ରାଜା ଘର ଡେସ୍କୁ ଦିଏ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଚପରାସି, ଗାରୁଡ଼, ରିବିଣୀ, ଜମାନ। ତ ପିଲାମାନେ, ରିବିଣୀକୁ ଦିଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜଙ୍ଗଲ ଜମାର ଦଖଲରେ ଡେସ୍ କୋଷ ନିଘଞ୍ଚ ଜଙ୍ଗଲ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 10 15 କୋଷ, 2 କୋଷ, 20 କୋଷ, 18 କୋଷ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? 10 15 କୋଷ ହେବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ରେଙ୍ଗୁ ପରଜାର ପୁଅର ନାମ କ'ଣ? କାଜୋଡ଼ି, ବାଗଲା, ଭାଟ। ତିନୋଟି ଅପସନ୍ ଦିଆହେଇଛି, ୟା ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ? ବାଗଲା। ତ ଇଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପିଲାମାନେ। ସରସୁପଦରୁ ଯଦି ଏଇସବୁ କ୍ୱେଶ୍ଚନ୍କୁ ଯଦି ତୁମେମାନେ ଭଲସେ ଯଦି ଦେଖିବ, ତାହେଲେ ଏଥିରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ୟାରି ଭିତରେ ଗୋଟିଏ କ୍ୱେଶ୍ଚନ୍ ଆମେ ଏରେଜ୍ କରିଦେଇଛୁ, କାହିଁକିନା ସେଠି ଟାଇପିଂ ଟିକେ ମିଷ୍ଟେକ୍ ଅଛି, ତେଣୁ ସେଥିପାଇଁ ଆମେ ଛାଡ଼ି ଦେଇଛୁ। ଠିକ୍ ଅଛି। ତ ପିଲାମାନେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓକୁ ଭଲସେ ନିଶ୍ଚିତ ଭାବରେ ଯେଉଁ ଯେଉଁ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରାହେଇଛି, ସେସବୁ କ୍ୱେଶ୍ଚନ୍କୁ ଭଲସେ ପ୍ରାକ୍ଟିସ୍ କର। ଦେଖିବ, ଏକ୍ଜାମରେ ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି।